ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ଜଗତର ନାଥ ଜଗନ୍ନାଥ ଆଜି ରତ୍ନ ସିଂହାସନକୁ ଯିବେ, ଜଗତଜନନୀ ମହାଲକ୍ଷ୍ମୀଙ୍କର ରୋଷ ଭଞ୍ଜନ କରିବେ ଏବଂ ରସଗୋଲା ସ୍ୱାମୀ ସ୍ତ୍ରୀ ଏବଂ ଭାଇ ଭଉଣୀ ମିଶିକି ଖାଇବେ। ହସ ଖୁସିର ସଂସାର ଆଉ ଥରେ ଆଗକୁ ଚାଲିବ। ଏ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଦେଶର କଥା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମିଥୁନ 17 ଦିନ, ଜୁଲାଇ ମାସ 1 ତାରିଖ, ଆଷାଢ଼ 10 ଦିନ, ଶନିବାର। ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଉତ୍ସବ ଏବଂ ଶିବ ପ୍ରଦୋଷ ବ୍ରତ। ଦର୍ଶକ ବନ୍ଧୁ, ତ୍ରୟୋଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛାରାଶିରେ ଚନ୍ଦ୍ର, ଶୁଭନାମକ ଯୋଗ, କଳବ ଓ ତତୈଳ ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 5ଟା 12 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଦର୍ଶକ ବନ୍ଧୁ, ବୃଷ, ସିଂହ ଓ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି, ତେଣୁ ସାବଧାନ ହିସାବରେ ଚଳପ୍ରଚଳ ହେବା ଆବଶ୍ୟକ ଅଟେ। ଆଜି ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ପଶ୍ଚିମ ଦିଗକୁ ଯଦି ଯାତ୍ରା କରିବାର ଥାଏ, କୌଣସି କାମରେ ଯଦି ଆପଣ ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବାର ଅଛି, ତେବେ ଯାତ୍ରା ବନ୍ଦ ରଖନ୍ତୁ। ଯାତ୍ରା ମାଧ୍ୟମରେ ଆପଣ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଆଜି ଦିବସରେ ରାହୁକାଳ ରହୁଛି ଦିବା 8ଟା 30 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ଅନୁରାଧା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ଅଭାଗିନୀ ଏବଂ ଅପୁତ୍ରିକ ହୁଏ। ଆଜି ଦିବସରେ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ରହୁଛି ଦିବା ସମୟରେ 8ଟା 45 ପର୍ଯ୍ୟନ୍ତ, ପ୍ରାତ ସମୟରେ 9ଟା ପାଖାପାଖି ସମୟ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଆଜିର କାଳରାତ୍ରି ଦର୍ଶକ ବନ୍ଧୁ, ରାତ୍ର 6ଟା 25 ଗତେ 8ଟା 15 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ନୀଳାଦ୍ରି ବିଜୟ ସହ ଆଜି ଶିବ ପ୍ରଦୋଷ ବ୍ରତ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟମ। ମହାକାଳ ମହାରୁଦ୍ରଙ୍କର ଆଜି ଶିବ ପ୍ରଦୋଷ ବ୍ରତ। ପ୍ରତ୍ୟେକ ଶିବ ଭକ୍ତମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମର ଦିବସ। ଆଜି ମହାଦେବଙ୍କର ନାମ ସ୍ମରଣ କରିବା, କୀର୍ତ୍ତନ କରିବା, ବ୍ରତ ରଖିବା ଏବଂ ପ୍ରଭୁଙ୍କର ଗୁଣଗାନ କରିବାର ଦିବସ। ଏହି ପବିତ୍ର ଦିବସରେ ଯଦି ଆପଣ କୌଣସି ପ୍ରକାରର ବାରମ୍ବାର ପ୍ରୟାସ କରିବା ପରେ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, କୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ସହଜ ଏବଂ ସରଳ ଉପାୟ କରିବାର ଆବଶ୍ୟକତା ରହିଛି। କ'ଣ କରିବେ ସେ ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣ ପ୍ରତ୍ୟେକ କାମରେ ସଫଳତା ହେଇପାରିବେ? ଦର୍ଶକ ବନ୍ଧୁ, ଉପାୟଟି ହେଉଛି ଆଜି ଦିବସରେ ଆପଣ ପ୍ରଥମ ଗୋଟିଏ ନଡ଼ିଆ କୌଣସି ହନୁମାନଜୀଙ୍କର ମନ୍ଦିରକୁ ନେଇକି ଯାଆନ୍ତୁ। ଯଦି ଆପଣ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ଚାକିରି ମିଳିପାରୁନାହିଁ, ଆପଣ ଗୋଟିଏ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିନ୍ତୁ ଆପଣ ବ୍ୟବସାୟ ଆରମ୍ଭ କରିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ହନୁମାନଙ୍କର ପାଦ ତଳେ ନଡ଼ିଆଟିକୁ ସମର୍ପଣ କରିଦେଇ ଆସିବେ, ପୂର୍ଣ୍ଣ ଫଳ ନିଶ୍ଚିତ ଭାବରେ ଆପଣ ନିଜ କର୍ମରେ ପୂର୍ଣ୍ଣତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ଯଦି ବାହାରକୁ ଯାତାୟାତ କରିବାର ଥାଏ ତେବେ ଦୁର୍ଘଟଣାର ଭୟ ଅଛି, ସାବଧାନ ହିସାବରେ ରହିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ପ୍ରତି ଯତ୍ନବାନ ଏବଂ ଧ୍ୟାନପୂର୍ବକ ନିଜର କ୍ଷେତ୍ରକୁ ପରିଲକ୍ଷିତ କରିବାର ଆବଶ୍ୟକତା ଅଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ପ୍ରୟାସ ଜାରି ରଖିବେ ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆନନ୍ଦ, ଅତ୍ୟଧିକ ଲାଭ, ବିଭିନ୍ନ ପ୍ରକାରର ଶୁଭ ଖବର ପ୍ରାପ୍ତ, ନୂତନ ମିତ୍ର ଲାଭ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ନିଶ୍ଚିତ ଅଟେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି, ମାନସମ୍ମାନ ଲାଭ, ନୂତନ ପଦପଦବୀ ପ୍ରାପ୍ତ ଏବଂ ପ୍ରତ୍ୟେକ କର୍ମରେ ସଫଳତା, ଶିକ୍ଷା କ୍ଷେତ୍ରରେ ଉନ୍ନତି, ପାରିବାରିକ ଶାନ୍ତି ବଜାୟ ରହିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ଧନଜନିତ ସମସ୍ୟା ସୃଷ୍ଟି ହେବ। କୌଣସି କାରଣରୁ ଆପଣ ବିଷାଦ ରହିବେ। ସାବଧାନ ହିସାବରେ ରୁହନ୍ତୁ, ସତର୍କ ରୁହନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଚିନ୍ତିତ ରହିବେ। ଅର୍ଥର ସମସ୍ୟା ଲାଗି ରହିବ। ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ବାଧା ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଚଳିତ ରହିବା ନିଶ୍ଚିତ ଅଟେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ ଏବଂ କୌଣସି ପ୍ରକାରର ବିବାଦରେ ଛନ୍ଦି ହେବେ। ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଘାତବାର ଭୋଗ ହେଉଛି, ତଥାପି ଆପଣଙ୍କୁ ଅନେକ ଦିଗରୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ ହେବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଆନନ୍ଦର ବାର୍ତ୍ତା ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଶିକାର। ସାବଧାନ ହିସାବରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିପଦରେ ପଡ଼ିବେ ଏବଂ ବିବାଦରେ ପଡ଼ିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅର୍ଥଜନିତ ଖୁସି ଆଜି ଅନୁଭବ ହେବ। ଅର୍ଥପ୍ରାପ୍ତି ଯୋଗ ରହିଛି, କର୍ମପ୍ରାପ୍ତି ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ କରିବେ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ପତନ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ବା କୌଣସି ପ୍ରକାରର ନୂତନ ପୁଞ୍ଜି ନିବେଶ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ସାବଧାନ ହିସାବରେ ରୁହନ୍ତୁ, ସତର୍କ ରୁହନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କର୍ମମୟ ଏବଂ ଜଞ୍ଜାଳମୟ ରହିବ। ଅର୍ଥଲାଭ, ମାନସମ୍ମାନ ପ୍ରାପ୍ତି, ଦୂରଯାତ୍ରା, ନୂତନ ମିତ୍ର ଲାଭ ଏବଂ ପାରିବାରିକ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିପଦରେ ପଡ଼ିବେ, ବିବାଦରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତି ତର୍କ କଳହ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।